ଏକ୍ସପ୍ରେସ୍ ଟ୍ରେନ୍ରେ ରହିବନି ସାଧାରଣ ବଗି, ସେହି ସ୍ଥାନରେ ଲାଗିବ ଏସି କୋଚ୍। ଆହୁରି ମହଙ୍ଗା ହେବ ରେଳଯାତ୍ରା। ଦୈନିକ ଚାକିରି ସ୍ଥଳ ହେଉ କିମ୍ବା ପାଠପଢ଼ା ପାଇଁ ଗୋଟିଏ ସହରରୁ ଆଉ ଏକ ସହରକୁ ରେଳଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖରାପ ଖବର। ଆଗକୁ ସେମାନଙ୍କ ଲାଗି ମହଙ୍ଗା ହେବ ରେଳଯାତ୍ରା। କାରଣ ଏଣିକି ଟ୍ରେନ୍ରେ ଜେନେରାଲ କମ୍ପାର୍ଟମେଣ୍ଟ ବା ସାଧାରଣ ବଗି ଓ ସ୍ଲିପର କୋଚ୍ ବଦଳରେ ଲାଗିବ ଏସି କୋଚ୍। ଚଳିତ ବର୍ଷଠାରୁ ଆସନ୍ତା 2 ବର୍ଷ ଭିତରେ କେତେକ ପ୍ୟାସେଞ୍ଜର ଟ୍ରେନ୍ ବ୍ୟତୀତ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ବ୍ୟବସ୍ଥା ଲାଗୁ କରିବା ନେଇ ଯୋଜନା ରହିଛି। ଅନ୍ୟପକ୍ଷରେ ପ୍ଲାଟଫର୍ମ ଟିକେଟ୍ ଓ ଖାଦ୍ୟର ଦର ବୃଦ୍ଧି ରେଳଯାତ୍ରାକୁ ଆହୁରି ମହଙ୍ଗା କରିପକାଇଛି। ଏଭଳି ପରିସ୍ଥିତିରେ ଟ୍ରେନ୍ରୁ ସାଧାରଣ ବଗି ହଟିଲେ ଯାତ୍ରୀ ଘୋର ହଇରାଣ ହେବେ। ଏକ୍ସପ୍ରେସ୍ ଟ୍ରେନ୍ରେ ରହିବନି ଜେନେରାଲ ବଗି, କେବଳ ରହିବ ଏସି କୋଚ୍। ଆବଶ୍ୟକ ଯାତ୍ରୀ ହେଉନଥିବା ଏକ୍ସପ୍ରେସ୍ ଟ୍ରେନ୍ରୁ ରେଳବାଇ ସାଧାରଣ ବଗି ହଟାଇଦେବ। ଏନେଇ ରେଳ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏକ୍ସପ୍ରେସ୍ ଟ୍ରେନ୍ରୁ ସାଧାରଣ ବଗି ଓ ସ୍ଲିପର କୋଚ୍ ଉଠାଇ ଦେବାକୁ 2020ରେ ବୋର୍ଡ ସରକାରଙ୍କୁ ସୁପାରିଶ କରିଥିଲା। ବୋର୍ଡର ସୁପାରିଶ କ୍ରମେ ରେଳବାଇ ଧୀରେ ଧୀରେ ସାଧାରଣ ବଗି ସଂଖ୍ୟା କମାଇ ଚାଲିଛି। ସାଧାରଣ ବଗିର ଉତ୍ପାଦନ କମାଇ ଦେବାକୁ ଏହା ମଧ୍ୟରେ ରେଳ ଡବା କାରଖାନାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁର ମୁଖ୍ୟ କାରଣ ହେଉଛି ରେଳ ପରିଚାଳନା ଦାୟିତ୍ୱ କର୍ପୋରେଟ୍ ସଂସ୍ଥାକୁ ମିଳିବା। ଏହା ପରଠାରୁ ଏଭଳି ପରିବର୍ତ୍ତନ କରାଯାଉଥିବା କୁହାଯାଉଛି। ଭାରତୀୟ ରେଳକୁ ଲୋକଙ୍କ ଜୀବନ ରେଖା କୁହାଯାଏ। ବର୍ତ୍ତମାନ ଜଣେ ଗରିବ ଲୋକ ଦୂର ସ୍ଥାନକୁ କମ୍ ଖର୍ଚ୍ଚ ଯିବା ଆଉ ସମ୍ଭବ ହେବ ନାହିଁ। Bureau report, ରାଇଜିଙ୍ଗ Odisha.